ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଆମ ରୋଷେଇ ଘରକୁ। ସୁଜିରେ ଆପଣ ବିଭିନ୍ନ ପ୍ରକାର ମିଠା ରେସିପି ଖାଇଥିବେ। ଆଜିର ଏଇ ରେସିପିଟି ବହୁତ ହି ଇଣ୍ଟରେଷ୍ଟିଂ, ଯେଉଁଥିରେ ଆପଣଙ୍କୁ କେକ୍ର ଟେଷ୍ଟ ବି ମିଳିବ ଆଉ ରସମଲାଈ ର ଟେଷ୍ଟ ବି ମିଳିବ। ଏଇଠି ଆପଣଙ୍କୁ ଓଭନ ଦରକାର ନାହିଁ, ଦହି ଦରକାର ନାହିଁ କିମ୍ବା ଲୁଣ ମଧ୍ୟ ଦରକାର ନାହିଁ। ତ ବହୁତ ସହଜରେ ଆମେ ତିଆରି କରିବା। ତ ଚାଲନ୍ତୁ ଦେଖିବା ଆଜିର ଏହି ବହୁତ ହି ସଫ୍ଟ ସଫ୍ଟ ରସମଲାଈ କେକ ଆମେ କେମିତି ତିଆରି କରିବା। ଏଠି ମୁଁ ନେଇଛି ଗୋଟେ କପ୍ର ସୁଜି, ପାଖାପାଖି 150 ଗ୍ରାମ ଭଳିଆ ସୁଜି ଅଛି। ଏଠି ମୋଟା ଦାନାର ସୁଜି ନେଇଛି, ଆପଣ ମୋଟା ପତଳା ଦୁଇଟା ନେଇପାରିବେ। ହେଲେ ତାକୁ ଟିକେ ଗ୍ରାଇଣ୍ଡ କରିକି ଆମେ ଗୋଟେ ପାଉଡର ତିଆରି କରିଦେବା ପ୍ରଥମେ। ତାପରେ ଏଇଠି ମୁଁ ନେଇଛି 85 ml ଭଳି ତେଲ, ଯେଉଁଟାକି ଗୋଟେ ଛୋଟ କପ୍ ସେତିକିର ମୁଁ ନେଇଛି ଏଠି ଚିନି। ଏଠି କୌଣସି ବି ଫ୍ଲେଭର୍ଡ ଅଏଲ୍ ଯେମିତିକି ସୋରିଷ ତେଲ ଏମିତି ୟୁଜ୍ କରିବାନି, ରିଫାଇନ୍ ତେଲ କିମ୍ବା ଅନ୍ୟ କୌଣସି ଫ୍ଲେଭର ନଥିବା ତେଲ ୟୁଜ୍ କରିବା। ଚିନିଟାକୁ ମୁଁ ଗ୍ରାଇଣ୍ଡ କରିକି ନେଇ ଆସିଲି। ଏଟାକୁ ଟିକେ ଚଲେଇ ନେବି, ତାହେଲେ ଟିକେ ଖଦଡ଼ିଆ ବା ବଡ଼ ବଡ଼ ଦାନା ଥିଲେ ସେଇଟା ବାହାରି ଯିବ। ଏବେ ଆମେ ଏଇ ତେଲ ଆଉ ଚିନିକୁ ଭଲ ଭାବରେ ମିଶେଇବା କିଛି ସମୟ, ଯେମିତି ସେଇଟା ଗୋଟେ କ୍ରିମ୍ ଟାଇପ୍ର ନ ହେଇଛି। ଦେଖନ୍ତୁ, ଏଇଟା ଏବେ ଭଲ ଭାବରେ ମିଶିଗଲାଣି। ତାପରେ ଏଇଠି ଯେଉଁ ଗ୍ରାଇଣ୍ଡ କରିକି ରଖିଥିବା ସୁଜିକୁ ଦେଇଦେବା। ସେଇଟାକୁ ବି ମୁଁ ଟିକେ ଚଲେଇ ଦେଉଛି, ହେଲେ ଗ୍ରାଇଣ୍ଡ କରି ପାଉଡର କରି ନେଇଛେ ତ ଡାଇରେକ୍ଟ ବି ଦେଇପାରିବା। ତାପରେ ଏବେ ଗୋଟେ ସାଇଡ଼ିଆ ଏଇଟାକୁ ଭଲ ଭାବରେ ଗୋଳେଇବା, ଯେମିତିକି ପୁରା ମିକ୍ସ କଲା ଭଳିଆ ନ କରିକି ଗୋଟେ ସାଇଡ଼କୁ ଗୋଳେଇବା। ଏଇଠି ମୁଁ ନେଇଛି ଗୋଟେ କପ୍ର ଛୋଟ କପ୍ର କ୍ଷୀର, ସେଥିରେ ମୁଁ ଗୋଟେ ବଡ଼ ଚାମଚର ଦେଇଦେଉଛି ଭିନେଗାର। ଆପଣ ଚାହିଁଲେ ଭିନେଗାର ଜାଗାରେ ଲେମ୍ବୁର ରସ ବି ନେଇପାରିବେ। ତ ଆମେ ଏଇଠି ଦହି ୟୁଜ୍ ନ କରିକି ବି ବଢ଼ିଆ କେକ୍ ତିଆରି କରିପାରିବା। ତ ସେଥିରୁ ଅଳ୍ପ ଟିକେ ଟିକେ ଦବା ଆଉ ଏଇଟାକୁ ଗୋଟେ ସାଇଡ଼ିଆ କରିକି ଆମେ ଏମିତି ଗୋଳେଇବା। ଯେତିକି କ୍ଷୀର ଲାଗିବ ଅଳ୍ପ ଅଳ୍ପ କରିକି ଆମେ ଦବା। ଏଇଠି ମୁଁ ଏବେ ନେଇଛି ବେକିଂ ପାଉଡର, ଯେଉଁଟାକି ଗୋଟେ ବଡ଼ ଚାମଚର ମୁଁ ଏଇଠି ଦେବି। ବାକି ଆପଣଙ୍କ ପାଖେ ବେକିଂ ପାଉଡର ନଥିଲେ ଆପଣ ଇନୋ ବି ନେଇପାରିବେ, ଗୋଟେ ପ୍ୟାକେଟ୍ ଇନୋ ଆପଣ ଏଇଠି ୟୁଜ୍ କରିପାରିବେ। ଯଦି ଆପଣ ବେକିଂ ପାଉଡର ଦେଉଛନ୍ତି ତାହେଲେ ଆମକୁ ଅଳ୍ପ ଟିକେ ଖାଇବା ସୋଡ଼ା ବି ଏଥିରେ ଦେବାକୁ ପଡ଼ିବ। ସେମ୍ ପ୍ରୋସେସ୍ରେ ଆମେ ଏଇଟାକୁ ଗୋଳେଇବା। ଯଦି ଡ୍ରାଏ ଲାଗୁଛି ଆଉ ଟିକେ କ୍ଷୀର ଆପଣ ଏଇଠି ଦେଇପାରିବେ। ଏବେ କେକ୍ର ବ୍ୟାଟର ହେଇଗଲା ରେଡ଼ି। ଗୋଟେ କେକ୍ର ମୁଁ ଟିନ୍ ନେଇ ନେଇଛି ଆଉ ଟିକେ ତେଲ ଏଥିରେ ଲଗେଇ ନେଲି, ଆଉ ଗୋଟେ ଛୋଟ ବଟର ପେପର ମୁଁ କାଟିକି ତା ଭିତରେ ରଖିଦେଇଛି ଆଉ ତା ଉପରେ ବି ଟିକେ ତେଲ ଲଗେଇ ନେଲି। ଆପଣଙ୍କୁ ଏସବୁ କରିବା ଦରକାର ନାହିଁ। ଯଦି ଆପଣଙ୍କ ପାଖେ ନର୍ମାଲ ଟିଫିନ୍ ବକ୍ସ ବି ଅଛି, ସେଥିରେ ଭଲ କି ତେଲ ଲଗେଇ ବି ଆପଣ ନେଇପାରିବେ। ତାପରେ ମୁଁ କେକ୍ର ବ୍ୟାଟର ଏଠି ଦେଇଦେଲି ଭଲ ଭାବରେ, 2-3 ଥର ଟ୍ୟାପ୍ କରିଦେବି। ଆପଣ ଯେକୌଣସି ବାସନରେ ଏଇଟା ତିଆରି କରିପାରିବେ। ଯେହେତୁ ଆମେ ଏଇଟାକୁ ଷ୍ଟିମ୍ କରିବା, ତ ସେଥିପାଇଁ ମୁଁ କଡ଼େଇରେ ଅଳ୍ପ କିଛି ପାଣି ଗରମ କରିନେଇଛି ଆଉ ଗୋଟେ ଷ୍ଟାଣ୍ଡ ନେଇନେଲି। ଷ୍ଟାଣ୍ଡ ଜାଗାରେ ଆପଣ ଯେକୌଣସି ପ୍ଲେଟ୍କୁ ଓଲଟେଇକି ବି ନେଇପାରିବେ, ଯେଉଁଟା ଆମର ଥାଳିଆ କୁହନ୍ତି। ତାପରେ କେକ୍ର ଟିନ୍ ରଖିଦେଲି ଆଉ ଏଇଟାକୁ ମୁଁ କଭର କରିଦେଉଛି। ଯେହେତୁ ଟିକେ ଫାଙ୍କ ଭଳି ଅଛି, ସେଥିପାଇଁ ମୁଁ ଏଇଟାକୁ ଟିସ୍ୟୁ ପେପର ଦେଇ କ୍ଲୋଜ୍ କରିଦେଉଛି, ତାହେଲେ ଏଇଟା ଜଲ୍ଦି ଆମର ହେଇଯିବ। ସେଇ ଭିତରେ ଆମେ ଏଇଠି ରସମଲାଈ ର କ୍ଷୀରଟା ତିଆରି କରିନେବା। ଏଇଠି ମୁଁ ନେଇଛି ହାଫ୍ ଲିଟର କ୍ଷୀର। ଏଇଟାକୁ ମୁଁ କଡ଼େଇରେ ଗୋଟେ ବଡ଼ ଜାଗାରେ ବସେଇ ଦେଇଛି ଫୁଟିବାକୁ। କ୍ଷୀରଟା ଫୁଟି ଫୁଟି ଏବେ ପାଖାପାଖି ଅଧା ହେଇଗଲାଣି। ଏଥିରେ ମୁଁ 2-3ଟା ଗୁଜୁରାତି ପକେଇ ଦେଉଛି। ଗୁଜୁରାତିରେ ବହୁତ ବଢ଼ିଆ ଗୋଟେ ଫ୍ଲେଭର ଆସିଥାଏ। ରସମଲାଇରେ ପିସ୍ତାଟା ନିହାତି ପଡ଼ିଥାଏ, ସେଥିପାଇଁ ମୁଁ ଏଇଠି କିଛି ପିସ୍ତା ବାଦାମକୁ କାଟିକି ନେଇଛି ଆଉ ସେଥିରୁ କିଛି ଦେଇଦେଲି। ତାପରେ ଏଇଠି ମୁଁ କିଛି ଆଲମଣ୍ଡ ବି ନେଇଛି, ଏଇଟା ଅପସନାଲ, ନଥିଲେ ବି ଚଳିବ। ଅଳ୍ପ କିଛି ମୁଁ କେଶର ଦେଇଦେଉଛି ଫ୍ଲେଭର ପାଇଁ, ଏଇଟା ଆପଣ ସ୍କିପ୍ ବି କରିପାରିବେ। ତାପରେ ଟିକେ ଭଲ କଲର୍ ଆସିବା ପାଇଁ ମୁଁ କିଛି ୟେଲୋ ଫୁଡ୍ କଲର୍ ଦେଉଛି, ଆପଣ ଚାହିଁଲେ ଅଳ୍ପ ଟିକେ ହଳଦୀ ବି ଏଇଠି ୟୁଜ୍ କରିପାରିବେ। ତାପରେ ମୁଁ ଏଇଠି ଗୋଟେ ବଡ଼ ଚାମଚ ଚିନି ଦେଲି ଆଉ ଏଇଟାକୁ ଫୁଟେଇ ଦେଲି। ବେଶୀ ଚିନି ମୁଁ ନଉନି, କାରଣ କେକ୍ଟା ଅଲରେଡ଼ି ମିଠା ଅଛି। ଆପଣ ଯଦି ଅଧିକ ମିଠା ଖାଉଛନ୍ତି ଆଉ ଟିକେ ଅଧିକ ଚିନି ବି ଏଥିରେ ନେଇପାରିବେ। ଆଉ 2-3 ମିନିଟ୍ ଫୁଟେଇ ନେଲା ପରେ ଆମର ରସମଲାଈ ର କ୍ଷୀର ହେଇଗଲା ରେଡ଼ି। ଏବେ ପାଖାପାଖି 25 ମିନିଟ୍ ହେଇଗଲାଣି, ମୁଁ କେକ୍ଟାକୁ ଚେକ୍ କରି ନେଉଛି।
ଗୋଟେ ଟୁଥପିକ୍ ସାହାଯ୍ୟରେ ଦେଖିଦେଉଛି। ମଝିଟା ବି ଭଲ ଭାବରେ ଚେକ୍ କରିନେବା। ଟୋଟାଲ ଲାଗୁନି ଆମର, ତାମାନେ ଏଇଟା କଞ୍ଚା ନାହିଁ ଆଉ। ତ ସାଇଡ୍ ଟିକେ ମୁଁ ଛୁରୀରେ ଏମିତି ଭଲକି ଛଡ଼େଇ ନେଉଛି। ଏଇ ସୁଜିର କେକ୍ଟି ଆମର ଛେନାର ରସମଲାଇଠୁ ବି ଆହୁରି ସଫ୍ଟ ହେଇଛି। ତ ଏଇଟାକୁ ମୁଁ ଗୋଟେ ଜାଗାକୁ ଟ୍ରାନ୍ସଫର କରିନେଲି। ତାପରେ ମୁଁ ଏଇଟାକୁ ପିସ୍ ପିସ୍ ପ୍ରଥମେ ଡିଭାଇଡ୍ କରିଦେବି ଆଉ ତାପରେ ଏଥିରେ ରସମଲାଈ ର କ୍ଷୀର ପକେଇବି। ଆପଣ ଚାହୁଁଛନ୍ତି ଯଦି ସୁନ୍ଦର ଦେଖାଯିବ, ତାହେଲେ ଡାଇରେକ୍ଟ ସେମିତି କେକ୍ଟା କାଢ଼ିଲା ପରେ ବି ପକେଇ ପାରିବେ। ହେଲେ ମୁଁ ଏଇଟାକୁ ଏମିତି ପିସ୍ ପିସ୍ ଭାବେ କାଟିଦେଲି। ତାପରେ ମୁଁ ଏଥିରେ ଦେଇଦେଉଛି ଆମେ ଯେଉଁ ତିଆରି କରିକି ରଖିଥିବା ରସମଲାଈ ର କ୍ଷୀର। ବହୁତ ହି ସଫ୍ଟ କେକ୍ ତିଆରି ହେବ ଆମେ ଏମିତି ଷ୍ଟିମ୍ରେ ତିଆରି କଲେ, ଆଉ ଖାଇବାକୁ ବି ବହୁତ ହି ବଢ଼ିଆ ଲାଗିବ, ପୁରା ଛେନାର ରସମଲାଈ ପରି। ତ ଆପଣ ଏମିତି ଘରେ ତିଆରି କରନ୍ତୁ। କେମିତି ଲାଗିଲା ସୁଜିର ଏଇ ରସମଲାଈ, ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ପୁଣି ଦେଖା ହବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।